ତ ବାଡ଼ିରେ ଗୋଟେ କଦଳୀ ଭଣ୍ଡା ହେଇଥିଲା। କଦଳୀ ଭଣ୍ଡାର ରେସିପି ତ ଆପଣ ସମସ୍ତେ ଖାଇଥିବେ। ଏତେ ତ ଭଲ ଆଇଟମ୍, ମାନେ କିଏ କିଏ ବରା କରୁଛନ୍ତି, ତରକାରୀ କରୁଛନ୍ତି, କଷା ବି କରୁଛନ୍ତି, ବରା କରିକି ସେଥିରେ ବି ତରକାରୀ କରୁଛନ୍ତି। ବିଭିନ୍ନ ପ୍ରକାର ଆଇଟମ୍ ହେଉଛି କଦଳୀ ଭଣ୍ଡାରେ। ତ ଚାଲନ୍ତୁ, ଆଜି କ'ଣ କ'ଣ ମୁଁ ଆଇଟମ୍ ବନାଉଛି କଦଳୀ ଭଣ୍ଡାରେ ଦେଖିବା। ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର ସବୁବେଳେ କ୍ୱେଶ୍ଚିନ୍ ଆସେ କି ଦିଦି, କିଛି ତ ରେସିପିର ଭିଡ଼ିଓ ସେୟାର କରନ୍ତୁ, ସବୁବେଳେ ପୂଜା ଭିଡ଼ିଓ ସେୟାର କରୁଛନ୍ତି, ତ କିଛି ରେସିପିର ଭିଡ଼ିଓ ବେଳେବେଳେ ସେୟାର କରନ୍ତୁ। ତ ଆଜିର ସ୍ପେଶାଲ୍ ଭିଡ଼ିଓଟି କଦଳୀ ଭଣ୍ଡାର ରେସିପି। ଆପଣମାନେ ତ କଦଳୀ ଭଣ୍ଡା ସମସ୍ତେ ରେସିପି କିଛି ନା କିଛି ଘରେ କରିକି ଖାଇଥିବେ, କିନ୍ତୁ କଦଳୀ ଭଣ୍ଡା ଯେଉଁ ଆପଣ ଆଣୁଥିବେ, ଲକ୍ଷ୍ୟ ରଖିବେ ସେଇଟା ପାଚିଲା କଦଳୀର କି ନା କଞ୍ଚା କଦଳୀର। କାହିଁକି କଥା କହୁଛି? କାହିଁକି ନା କଞ୍ଚା କଦଳୀର ଯେଉଁ ଭଣ୍ଡାଟା ବାହାରେ, ସେଇଟା ଟିକେ କଷା ଲାଗେ, ଟିକେ ମାନେ ଟିକେ ପିତାଳିଆ, ଟିକେ କଷା ଲାଗେ। କିନ୍ତୁ ପାଚିଲା ଭଣ୍ଡା, ମାନେ ପାଚିଲା କଦଳୀର ଯେଉଁ ଭଣ୍ଡାଟି ବାହାରେ, ସେ ବହୁତ ଟେଷ୍ଟ ହେଇଥାଏ। ଯେହେତୁ ପାଚିଲା କଦଳୀର, ସେଥିପାଇଁ ତା'ର ଏତେ କଷା ଅଂଶ, ପିତା ଅଂଶ ଏତେ ରହିନଥାଏ। ଯେହେତୁ ଆମ ବାଡ଼ିରେ କଞ୍ଚା କଦଳୀ ଗଛ ଅଛି ଏବଂ ପାଚିଲା କଦଳୀ ଗଛ ଅଛି, ତ ତା ଫରକଟା ମୁଁ ଜାଣିଛି ବୋଲି ଆପଣମାନଙ୍କୁ କହୁଛି। ତ ବର୍ତ୍ତମାନ ତ ଆଉ କଦଳୀ ଏତେ ପଡ଼ୁନି, ଭଣ୍ଡା ଆସିପାରୁନି। ବହୁତ ଦିନ ପରେ ଆଜି ଗୋଟେ ଭଣ୍ଡା ପଡ଼ିଛି। ତ ତାକୁ ହଜବେଣ୍ଡ ନେଇକି ଆସିଥିଲେ, ସକାଳେ ଯେତେବେଳେ ଫୁଲ ତୋଳିବାକୁ ଯାଇଥିଲେ ନେଇକି ଆସିଥିଲେ। ତ କଦଳୀ ଭଣ୍ଡାର ନା ଟିକେ ବାଛିବା ପାଇଁ ତାକୁ ସମୟ ଦରକାର। ମଝିର ଯେଉଁ ଫୁଲଟି ମୁଁ ଆପଣଙ୍କୁ କାଢ଼ିକି ଦେଖାଉଥିଲି, ସେ ଯେଉଁ ଫୁଲଟି ତାର କାଢ଼ିଦେବେ। ଅଲଗା କିଛି ରହିଲେ ମାନେ ଖରାପ ଲାଗିବନି, କିନ୍ତୁ ସେ ଫୁଲଟା ଆପଣ ନିହାତି ରୂପେ କାଢ଼ିବେ। ଏବଂ ତା ସହିତ ତା ସାଇଡ଼୍ରୁ ଯେଉଁ ପ୍ଲାଷ୍ଟିକ୍ ଫୁଲ ଭଳିଆ, ମାନେ ଗୋଟେ ପତ୍ର ଭଳିଆ ମୁଁ କାଢ଼ୁଥିଲି, ସେଇଟା କାଢ଼ିଦେବେ। କାହିଁକି ନା ସେଇସବୁ ଜିନିଷଟା ରହିଲେ ଟିକେ ସିଝିବା ପାଇଁ ଲେଟ୍ ହେଇଥାଏ ଏବଂ କଷାଳିଆ ଟିକେ ଲାଗିଥାଏ, ବୁଝିପାରିଲେ? ତ ସବୁକୁ ଭଲରେ ଆପଣ ବଛାବଛି କରିଦେବେ। ଲାଷ୍ଟକୁ ଯେଉଁ ଛୋଟ ଛୋଟ ପୁରା ରହିବେ, ତାକୁ ଆପଣ ବାଛିବା କିଛି ଆବଶ୍ୟକ ନାହିଁ। ସେଇଟା ବହୁତ କଷି କଷି ଥାଏ, ତ ତା ଭିତରେ ଏତେ ଫୁଲ ଆସିନଥାଏ, ତେଣୁ ତାକୁ ବାଛିବା ଦରକାର ନାହିଁ। ତାକୁ ଆପଣ ଡାଇରେକ୍ଟ ଗୋଟା ଗୋଟା ସେମିତି ପକାଇଦେବେ। ତ ସବୁକୁ ଆପଣ ଟିକ୍ ଟିକ୍ କରି ଚୁନ ଚୁନ କରି କାଟିଦେବେ। ବେଶୀ ବଡ଼ ରଖିବେନି, କାହିଁକିନା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଚୁନ ଚୁନ କରି କାଟିଦେଇକି ଗୋଟେ ପାତ୍ରରେ ଆପଣ ହଳଦୀ ରଖିଥିବେ, ହଳଦୀ ପାଣି କରିକି ରଖିଥିବେ, ସେ ହଳଦୀ ପାଣିରେ ତାକୁ ପକାଇଦେବେ। ହଳଦୀ ପାଣିରେ ଏଇଥିପାଇଁ ପକାଯାଏ, ଆପଣ କଦଳୀ କାଟନ୍ତୁ କିମ୍ବା କଦଳୀ ଭଣ୍ଡା କାଟନ୍ତୁ, ହଳଦୀ ପାଣିରେ ପକାଯାଇଥାଏ, ନାହିଁ ତ ସେ କଳା ପଡ଼ିଯିବ। ସେଥିପାଇଁ ଆପଣ ତାକୁ ହଳଦୀ ପାଣିରେ ପକାଇ ଦେଇକି ଏମିତି କିଛି କଡ଼େଇରେ ଗରମ ପାଣି ଟିକେ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବେ। ଆପଣ ଚାହିଁଲେ ଘୋଡ଼େଇ ପାରିବେ, ନହେଲେ ମୁଁ ଯେମିତି ହାଲକା ଟିକେ ବାମ୍ଫ ଦେଇ ଦେଇକି କାଢ଼ି ଦେଇଛି, ଆପଣ ସେମିତି ବି କାଢ଼ିପାରିବେ। ତ ଏଇଠି ଆପଣ ଦେଖୁଥିବେ, ମସଲାରେ ମୁଁ ନେଇଛି ପିଆଜ, ଅଦା, ରସୁଣ, କିଛି ଡାଲଚିନି ନେଇଛି, ଗୁଜୁରାତି ନେଇଛି, କଞ୍ଚା ଲଙ୍କା ନେଇଛି। ଯେହେତୁ ମୁଁ ଶୁଖିଲା ଲଙ୍କା କୌଣସି ରୋଷେଇରେ ୟୁଜ୍ କରେନି, ସେଥିପାଇଁ ବାଡ଼ିରୁ ଆସିଥିବା କଞ୍ଚା ଲଙ୍କା ମଧ୍ୟ ଗୋଟେ ନେଇଛି ଏବଂ ତା ସହିତ କାଜୁ ଆଉ ପାନମଧୁରୀ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଆପଣ ଯଦି ରାଗ ଖାଉଛନ୍ତି, ସେଇଭଳି ଭାବରେ ଆପଣ ମସଲାଟି ବନେଇବେ। ତ ମସଲାଟି ବନେଇ ସାରିବା ପରେ ମୁଁ ଏଠି କଡ଼େଇରେ କିଛି ତେଲ ପକାଇକି ସେଥିରେ ଜିରା ଦେଇଛି, ତା ସହିତ ପିଆଜ ଗୋଟେ କାଟିକି ପକାଇଛି ଚୁନ ଚୁନ କରିକି। ତ ପିଆଜର ଟିକିଏ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ସିଝା ଆଳୁ ଏଠି ୟୁଜ୍ କରୁଛି। ଆପଣ ଚାହିଁଲେ କଞ୍ଚା ଆଳୁ ଏଇଭଳି ଛୋଟ ଛୋଟ କରିକି ତାକୁ ଆପଣ ତେଲ ଟିକେ ଭାଜିକି ଘୋଡ଼େଇ ଦେବେ। ଯେହେତୁ ସିଝିବା ପାଇଁ ଟାଇମ୍ ଲାଗିବ, କଦଳୀ ଆଗରୁ ଯେଉଁ ମଞ୍ଜାଟା, ମାନେ ଯେଉଁ କଦଳୀ ଭଣ୍ଡାଟା ଚୁନ ଚୁନ କରି କାଟିଥିବେ, ସେ ତ ଅଧା ବଏଲ୍ ହେଇଯାଇଥିବ ନା। ତେଣୁ କଞ୍ଚା ଆଳୁ ଯଦି ପକାଇବେ, ତାକୁ ଟିକେ ଘୋଡ଼େଇ ଘୋଡ଼େଇ ତାକୁ ସିଝେଇ ଦେବେ ତେଲରେ ଭାଜିଲା ବେଳେ। ତ ଏଇଠି ମୁଁ ସବୁ ମାନେ ଆଳୁଟାକୁ ଭାଜି ସାରିଲା ପରେ ମସଲା ତାକୁ ଆଡ଼୍ କରିଦେଇଛି। ମସଲା ଟିକେ ହାଲକା କଷେଇ ଦେଇଛି, ସେଥିରେ ଲୁଣ ହଳଦୀ ବି ମଧ୍ୟ ଆଡ଼୍ କରିଦେଇଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ବହୁତ ଅଳ୍ପ ତେଲରେ ହିଁ, ମାନେ ରୋଷେଇ କରିବା ସମୟରେ ମୁଁ ବହୁତ କମ୍ ତେଲ ୟୁଜ୍ କରେ, ବେଶୀ ତେଲ ୟୁଜ୍ କରେ ନା। ତ ମସଲାରେ ଆଳୁ କଷେଇ ହେଇସାରିବା ପରେ ଯେଉଁ ଭଣ୍ଡାଟିକୁ ମୁଁ ବଏଲ୍ କରି ରଖିଥିଲି, ତାକୁ ମଧ୍ୟ ଏଥିରେ କଷେଇ ଦେଉଛି। ଏହାର ଟେଷ୍ଟ ନା ପୁରା ଛତୁ ଭଳିଆ ଟେଷ୍ଟ ଲାଗେ। ଆଉ ଆପଣ ଦେଖିପାରୁଥିବେ, କଷେଇ ସାରିଲା ପରେ ତାର କ୍ୱାଣ୍ଟିଟି କେତେ କମ୍ ହେଇଗଲା। ତ ସେ ସେଇଥିରେ ହିଁ ପୁରା ଛତୁ ଯେମିତି ଆମେ ଏତେ ପକାଇଥିବା, ତାପରେ ଅଳ୍ପ ହେଇଯିବ, ତ ଭଣ୍ଡାଟା ମଧ୍ୟ ସେଇଭଳି ହେଇଥାଏ। ତ ସବୁ ପୁରା ଭଲରେ କଷେଇ ସାରିବା ପରେ ମୁଁ କିଛି ପାଣି ସେଥିରେ ଦେଇଛି। ତ ଆପଣଙ୍କ ଇଚ୍ଛା, ଆପଣ ଯଦି ଅଧିକ ପାଣି ରଖିବାକୁ ଚାହୁଁଥାନ୍ତି, ତାହେଲେ ଟିକେ ଅଧିକ ପାଣି ଆଡ଼୍ କରିବେ। ନାଇଁ ଯଦି ଟିକେ ପୁରା କଷେଇଲା ଟାଇପ୍ର ଝୁକଝୁକିଆ କରିବାକୁ ଚାହୁଁଥିବେ, ତାହେଲେ ଅଳ୍ପ ପାଣି ଆପଣ ଆଡ଼୍ କରିବେ। ତ ଆକୁ 5ରୁ 10 ମିନିଟ୍ ଛାଡ଼ିଦେବେ ଟିକେ ସିଝିବା ପାଇଁ। ତାପରେ ଆପଣ ଦେଖିପାରୁଥିବେ ତା'ର ଟେକ୍ସଚର୍ କେମିତି ହେଇଛି, କଲର୍ ବି କେମିତି ଆସିଛି। ତ ଯେହେତୁ ମୁଁ କୌଣସି ଗୁଣ୍ଡ ଲଙ୍କା ୟୁଜ୍ କରିନି, ମୋର ଲାଲ ଆସିନି। ଆପଣ ଗୁଣ୍ଡ ଲଙ୍କା ୟୁଜ୍ କରିକି ଲାଲ କରିପାରିବେ ତାକୁ। ତ ବାସ୍, ଏଇଠି ମୋର ରେସିପିଟି ସରିଯାଇଛି। ତ କଦଳୀର ଯେଉଁ ପାଟୁକା ଥିଲା, ମାନେ କଦଳୀ ଭଣ୍ଡାର ଯେଉଁ କଭରରା ଥିଲା, ତ ସେଇଥିରେ ମୁଁ ବାଢ଼ି ଦେଇଛି, କାହିଁକିନା ଗରମ ଗରମ ତ ସେଇଥିରେ ବାଢ଼ିଲେ ନା ତା'ର ସ୍ୱାଦ ଆଉ ଟିକେ ବଢ଼ିଯିବ ଏବଂ ଦେଖିବାକୁ ବି ସୁନ୍ଦର ଲାଗିବ। ତ ବାସ୍, ଆମେ ଖାଇବା ବେଳେ ଏମିତି ମୁଁ ବାଢ଼ି ଦେଇଥିଲି ଆଉ ଖାଇବା ସମୟରେ ପ୍ଲେଟ୍ରେ ନେଇକି ଏମିତି ଏଇଭଳି ଯେମିତି ବାଢ଼ିଛି, ସେଇଭଳି ଭାବରେ ମୁଁ ସର୍ଭ କରିଥିଲି। ତ ରେସିପିଟି କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।